Friends, once again welcome back to our YouTube channel Study Studio Odia. ତ ଫ୍ରେଣ୍ଡସ୍, ଆଜି ଗୋଟେ ଆମେ କ୍ଲାସ୍ 10ର ଯେଉଁ ଓଡ଼ିଆର ରହିଛି ବ୍ୟାକରଣର ଗୋଟେ ପାର୍ଟ, ଦରଖାସ୍ତ ଆଉ ପତ୍ର ଲିଖନ, ତା ଆଜି ଆମେ ଡିସ୍କସ୍ କରିବା, ଯେଉଁଟାକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ତୁମର ଓଡ଼ିଆରେ ମାର୍କ ଟାଣିବା ପାଇଁ। କାରଣ ଅଧିକ ମାର୍କର ପଡ଼ୁଛି ଦରଖାସ୍ତ, ପତ୍ର ଲିଖନ, କିନ୍ତୁ ପିଲାମାନେ ସିଲେକ୍ଟିଭ୍ କୋଶ୍ଚିନ୍ ଖୋଜନ୍ତି, କେଉଁଟା ପଡ଼ିବ, କ'ଣ ପଡ଼ିବ। କିନ୍ତୁ ଆମେ ତାହା ନ କରି ଯଦି ଆମେ ତା'ର ମୂଳଟିକୁ ବୁଝିବା କି କିପରି ଭାବରେ ଆମେ ଦରଖାସ୍ତ ଲେଖିବା, କିପରି ପତ୍ର ଲିଖନ ଲେଖିବା, ମୂଳଟା ଯଦି ଆମେ ବୁଝିଯିବା, ଆମକୁ କିଛି ବି କୋଶ୍ଚିନ୍ ପଡ଼ୁ ହେଲେ ବି ଆମେ ଲେଖିପାରିବା ଏକ୍ଜାମରେ। ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, ପରୀକ୍ଷାରେ ମାର୍କ ଟାଣିବା ପାଇଁ। ତ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ପୁରା ଦେଖନ୍ତୁ। ଓକେ, ତ ଆମେ ସମସ୍ତେ ଯେମିତି ଜାଣିଛେ କି ଦରଖାସ୍ତ ଆଉ ପତ୍ର ଲିଖନ ହେଉଛି ଜଣେ ମଣିଷ ଆଉ ଜଣକୁ କ'ଣ ଭାବ ବିନିମୟ ଯେଉଁ କରିବାର ଗୋଟେ ମାଧ୍ୟମ ବୋଲି ଆମେ କହିପାରିବା। ଆମେ ଆମ ନିଜ ମନର କଥାଟାକୁ, ନିଜର ମନର ଭାବନାଟାକୁ ଆଉ ଜଣକୁ ଯେଉଁ ଲେଖୁଛୁ, ଆମେ ଦରଖାସ୍ତ ପତ୍ର ଲିଖନ ମାଧ୍ୟମରେ ଆମେ ଲେଖୁଛେ। ପ୍ରଥମତଃ ଦରଖାସ୍ତର ସଂଜ୍ଞା କ'ଣ କହିଛି ଦେଖନ୍ତୁ। ଯେମିତିକା କି ଚିଠି, ଚିଠା ଓ ପତ୍ର ଏସବୁ ସମର୍ଥବୋଧକ ଶବ୍ଦ, ମାନେ ସେ ଏକା ପ୍ରକାର। ଇଂରାଜୀରେ ଯେମିତି ତୁମେ ଲେଟର ରାଇଟିଂ ଅଛି ତୁମର, ସେଇ ଜିନିଷଟା ଓଡ଼ିଆରେ ଆମର କୁହାହେଉଛି ଦରଖାସ୍ତ, ଯାହା ଅଭିଧାନିକ ଅର୍ଥ ହେଉଛି ପ୍ରେରକ ପ୍ରାପକ ବ୍ୟକ୍ତି ଉଦ୍ଦେଶ୍ୟରେ ପ୍ରେରଣ କରିଥିବା ଗୋଟେ ଭାବ ବିନୟାତ୍ମକ ସମ୍ବାଦ। ମୁଁ ଏବେ ତୁମକୁ କହିଲି, ଆମ ମାନେ ଦୁଇ ଜଣଙ୍କ ଭିତରେ ଭାବ ବିନିମୟ କରିବାର ପତ୍ର, ଦରଖାସ୍ତ ଏଗୁଡ଼ା ହେଉଛି ଗୋଟେ ଗୋଟେ ମାଧ୍ୟମ, ଯେଉଁଟାକି ପୂର୍ବରୁ ପ୍ରଚଳିତ ହେଇକି ଆସିଛି। ତ ତାର ମୌଳିକ ଉପାଦାନ କ'ଣ କ'ଣ? ମୌଳିକ ଉପାଦାନ କହିଲେ ଆମେ କ'ଣ ବୁଝୁଛେ ନା, ମୌଳିକ ଉପାଦାନ କହିଲେ ଆମେ ଦେଖୁଛେ ଚାରିଟା ଜିନିଷ ଆମେ ଦେଖୁଛେ। କ'ଣ କ'ଣ? ପ୍ରଥମେ ହେଉଛି ସରଳତା। ସରଳତା ମାନେ କ'ଣ? ଚିଠିରେ ତୁମେ ଯେଉଁ ବାକ୍ୟଟା ଲେଖିବ, ସେଇଟା ସରଳ ଆକାରରେ ଛୋଟ ହେବା ଦରକାର। ତା ଅର୍ଥ କ'ଣ ନା, ତୁମେ ସେ ଏକା ଜିନିଷଟା, ରାମ ଭାତ ଖାଇଲା, ରାମ ପାଣି ପିଇଲା, ତୁମେ ଏକା ସାଙ୍ଗେ ବି ତ ଲେଖିପାରିବ କି ରାମ ଭାତ ଖାଇ ପାଣି ପିଇଲା। ତ ଲେଟରଟା ସର୍ଟ ହେଲା ନା ନାହିଁ? ତ ସେଇ ଜିନିଷଟାକୁ କୁହାହେଉଛି କି ବାକ୍ୟଟା ତୁମକୁ ସରଳ କରିବାର ଅଛି ଏବଂ ଛୋଟ କରିବାର ଅଛି, ମାନେ ଅଧିକ ବଡ଼, ଅଧିକ ଲେନ୍ଦି କରିବାର ନାହିଁ ତୁମକୁ। ଠିକ୍ ଅଛି? ସେଇଟା ସରଳ। ତ ତୁମେ ଯେକୌଣସି ଆପ୍ଲିକେସନ୍ ଲେଖ, ଯାହା ଲେଖ, ସବୁବେଳେ ସରଳ ଭାବରେ ଲେଖିବ କି ଯେମିତି ତୁମର ଦୁଇ ଧାଡ଼ିରେ ବି ଜଣେ ତୁମର ମନର ଭାବଟାକୁ ବୁଝିପାରିବ। ତୁମେ 10 ଧାଡ଼ି ଲେଖିଥିବ, କିନ୍ତୁ ତୁମେ କହିବାକୁ କ'ଣ ଚାହୁଁଛ ସେଠୁ ଯଦି ବୁଝା ନ ପଡ଼ିଲା, ତାହେଲେ ତୁମ ମାର୍କ ବେକାରରେ ମାର୍କ କଟିବ ଯାହା। ତ ଏଇଟା ମାର୍କ ଆଣିବାର ଏସବୁ ଇମ୍ପୋର୍ଟାଣ୍ଟ ଟିପ୍ସ କହିପାର ତୁମେ। ଠିକ୍ ଅଛି? ତ ଫାର୍ଷ୍ଟ ହେଲା ତୁମର ସରଳତା ହେବା ଦରକାର ବାକ୍ୟରେ। ସେକେଣ୍ଡ ହେଉଛି ସଂକ୍ଷିପ୍ତତା। କ'ଣ? ସନ୍ଦେହକୁ ଅଳ୍ପରେ ପ୍ରକାଶ କରାଯିବା ଉଚିତ। ମାନେ ତୁମେ ଏମିତି କହି ଚାଲିଥିବ, କହି ଚାଲିଥିବ, କ'ଣ ଲେଖୁଛ ତୁମେ ଲାଷ୍ଟରେ ଜଣେ ବୁଝିପାରୁନଥିବ ଏ କହିବା ପାଇଁ କ'ଣ ଚାହୁଁଛି। ସନ୍ଦେହ ଭଳିଆ ଲେଖିବନି, ତୁମେ ଗୋଟେ ଲାଇନରେ କ୍ଲିଅର କଥାଟାକୁ ଲେଖିବ। ସେଇଟା ହେଲା ତୁମର ସଂକ୍ଷିପ୍ତତା। ସେକେଣ୍ଡ ହେଉଛି ଭାବ ସାନ୍ଦ୍ରତା, ଯେଉଁଟାକି ପତ୍ର ଲେଖିଥିବା ବ୍ୟକ୍ତିର ଭାବଧାରା ଗଭୀର, ସାନ୍ଦ୍ର, ନିବିଡ଼ ହେବା ବିଧେୟ, କି ଯେଉଁଟା ଗୋଟେ ଭ୍ୟାଲିଡ଼ ରିଜନ୍ ଦେଇକିନା ତୁମେ ଭଲ ଭାବରେ ଯେଉଁଟାକୁ ଲେଖିବ, ଭଲ ଭାବରେ, ଶୁଦ୍ଧ ଭାବରେ, ଛୋଟ ଭାବରେ ଯେଉଁ ଲେଖିବ ହେଲା। ବିନମ୍ରତା ଅର୍ଥାତ୍ ହେଉଛି ତୁମେ ଯଦି ଜଣକୁ ଲେଖୁଛ, ତୁମେ ବିନମ୍ର ଭାବରେ ଲେଖିବ। ଏମିତି ନାହିଁ କି ରାଗିକି ଅର୍ଡ଼ର ଦେଲା ଭଳିଆ ତୁମେ ଲେଖିଦେବ, କି ତୁମେ ରାଗିକି ରାଗ ଦେଖେଇଲା ଭଳିଆ, ତୁମେ ଉଚ୍ଚ ପାଟିରେ କହିଲା ଭଳିଆ ଲେଖିବ। ସେମିତି ନ ଲେଖି ସବୁବେଳେ ନମ୍ରତା, ଶାଳୀନତା, ମାନେ ଭଦ୍ର ଭାବରେ, ଶିଷ୍ଟାଚାର, ଶିଷ୍ଟ ଭାଷା ହିଁ ପତ୍ରକୁ ମର୍ଯ୍ୟାଦା କରାଇଥାଏ। ହେଲେ ଜଣାପଡ଼ିବ ନାଇଁ ତୁମେ ଜଣେ ଲେଖୁଛ ବୋଲି। ଠିକ୍ ଅଛି? ତାପରେ ପତ୍ରର ପ୍ରକାରଭେଦ ତୁମେ ଜାଣିବା ଦରକାର କି ପତ୍ର କେବଳ ଗୋଟେ ପ୍ରକାରର ନଥାଏ। ଗୋଟେ ହେଲା ଘରୋଇ ପତ୍ର। ତୁମେ ବାହାରେ ରହୁଛ, ହଷ୍ଟେଲରେ ରହୁଛ, ଘର ଲୋକଙ୍କୁ ତୁମେ ଯେଉଁ ଚିଠି ଲେଖିଲ, ସେଟା ଗୋଟେ ପ୍ରକାର ହେଲା ବ୍ୟକ୍ତିଗତ। ବାଣିଜ୍ୟିକ, ତୁମେ କିଛି ବିଜନେସ୍ରେ ଅଛ, ତୁମେ ତୁମ ବିଜନେସ୍ ପାର୍ଟନରକୁ କିମ୍ବା ତୁମର ଯିଏ ଆଉ ଗ୍ରାହକଙ୍କୁ, ଯାହାକୁ ବି ତୁମେ ଗୋଟେ ପତ୍ର ଲେଖିଲ, ସେଟା ତୁମର ବାଣିଜ୍ୟିକ ବା କାରବାରରେ ସେଠି ସବୁ ଯାଏ। ସେଟା ଗୋଟେ ପ୍ରକାର ପତ୍ର ଲେଖାଯାଏ। ଆଉ ଗୋଟେ ସରକାରୀ ପତ୍ର, ଯିଏ ତୁମର ଚାକିରି ପାଇଲ, ଗୋଟେ ପତ୍ର ଯେମିତି ଲେଟର୍ ଆସିଲା, ଜଏନିଂ ଲେଟର୍ ଆସିଗଲା, ତୁମର ଚାକିରି ପାଇଗଲ ତୁମେ, ଶୁଣିଛ ନା ନାହିଁ? ତ ସେଇଟା ଗୋଟେ ସରକାରୀ ପତ୍ର, ଗୋଟେ ପ୍ରଶାସନିକ ଅଫିସ୍ ଲେଟର୍ ଯେଉଁ ସବୁ ହୁଏ ସରକାରୀ ଜିନିଷ, ସେଟାର ଗୋଟେ ଲେଟର୍। ଆଉ ଗୋଟେ ଦରଖାସ୍ତ, ଯେଉଁଟାକି ତୁମେ ଯେମିତିକି ସ୍କୁଲ, କଲେଜ, ଅଫିସରେ ଛୁଟି ଦରଖାସ୍ତ, ଏସବୁ ତୁମେ ଛୋଟବେଳୁ ଯେଉଁ ଦେଉଛ, ସିଏ ଗୋଟେ ପ୍ରକାର ହେଲା। ଆଉ କ'ଣ ନା ନିମନ୍ତ୍ରଣ ପତ୍ର। ତୁମକୁ ଭୋଜି ଭାତରେ ଡକା ହେଲା, ଜନ୍ମଦିନରେ ଡକା ହେଲା, ତ ତାର ଯେଉଁ ଗୋଟେ କାର୍ଡ଼ ଦିଆଯାଏ, ସେଇଟାକୁ କୁହାଯାଏ ନିମନ୍ତ୍ରଣ ପତ୍ର। ତ ପତ୍ରରେ ବି ଦେଖ ତାହେଲେ ପାଞ୍ଚ ପ୍ରକାର ତୁମର ପତ୍ର ରହୁଛି। ଠିକ୍ ଅଛି? ଏଇଟା ତୁମେ ଜାଣିଲ କେଉଁ ପ୍ରକାର ପତ୍ର। ତ ତୁମେ କୋଶ୍ଚିନ୍ ଯେତେବେଳେ ପଢ଼ିବ, ସେଇଠୁ ତୁମେ ଜାଣିପାରିବ କି ଏଇଟା କେଉଁ ପ୍ରକାର ପତ୍ର, ଏଇଟା ଘରୋଇ ପତ୍ର ନା ଦରଖାସ୍ତ ନା ନିମନ୍ତ୍ରଣ, କି ପ୍ରକାର ପତ୍ର। ଏବଂ ଯେଉଁ ପ୍ରକାର ପତ୍ର ତାକୁ ଅଲଗା ଅଲଗା ଢଙ୍ଗରେ ପୁଣି ଲେଖାଯାଏ। ଘରୋଇ ପତ୍ରର ଫର୍ମାଟ୍ ଅଲଗା, ଦରଖାସ୍ତର ଫର୍ମାଟ୍ ଅଲଗା। ତ କେଉଁ ଫର୍ମାଟ୍ରେ ଲେଖିଲେ ତୁମେ ମାର୍କଟା ପାଇବ? ତୁମେ ଯାହା ତାହା କିଛି ବି ଲେଖିଦେଲେ ଏକ୍ଜାମ୍ରେ ତୁମେ ମାର୍କ କ'ଣ ପାଇଁ ପାଅନି? ଗୋଟେ ମାର୍କ, 2 ମାର୍କ ଦେଇକି ଟିଚର୍ ତୁମକୁ ଛାଡ଼ି ଦିଅନ୍ତି। କ'ଣ ପାଇଁ ଛାଡ଼ନ୍ତି ନା ତାର ଶୈଳୀ ତୁମେ ଜାଣିନ। ଶୈଳୀ ଥରେ ଜାଣିଗଲା ପରେ ଆଉ କିଛି ଅସୁବିଧା ହେବନି। ଓକେ।
ତ ଘରୋଇ ବ୍ୟକ୍ତିଗତ ପତ୍ର ଲିଖନର ଶୈଳୀ ଫାଷ୍ଟ ଦେଖିବା। ଫାଷ୍ଟ ତୁମକୁ ଦେଖିବାର ଅଛି, ତୁମେ ସ୍ଥାନ ଲେଖିବ, ଦିନାଙ୍କ ଲେଖିବ ଦକ୍ଷିଣ ପାର୍ଶ୍ୱରେ, ମାନେ କେଉଁ ଜାଗାରେ କ'ଣ। ତାପରେ ସମ୍ପର୍କାନୁସାରେ ସମ୍ବୋଧନ, ଯାହାକୁ ପ୍ରିୟ ବାପା ଲେଖୁଛ, ଭାଇକୁ ଲେଖୁଛ, ସାଙ୍ଗକୁ ଲେଖୁଛ, ସେଟା ଲେଖିବ। ପ୍ରସଙ୍ଗର ଅବତାରଣା ସହିତ କ୍ରମିକ ଗତିର ଇତିକରଣ, ମାନେ ତୁମର ଯାହା କହିବାର ଅଛି ସେ ଜିନିଷଟା ଯେଉଁ ଲେଖିଲ। ସମ୍ପର୍କ ସୂଚନା ସହିତ ସ୍ୱାକ୍ଷର ଦେବ କି ଇତି ତୁମର ଝିଅ କି ଇତି ତୁମର ଭାଇ, ଯାହା ତୁମେ ଦେବ। ତାପରେ ଠିକଣା ଦେବ। ଏଇଟା ହେଉଛି ତାର ମାନେ ପ୍ରୋସେସ୍। ତୁମେ ଯଦି ଏକ୍ଜାମ୍ରେ କିଛି ବି ଲେଖିଦେଉଛ, ତୁମକୁ ମାର୍କ ମିଳୁନି। କ'ଣ ପାଇଁ ନା ତୁମେ ଦେଖ, ତାର ଫର୍ମାଟ୍ଟା ଦିଆହେଇଛି ତଳେ ଦେଖ। ତୁମେ ଯେମିତି ଲେଖିଲ, ଗୋଟେ ବ୍ୟକ୍ତିଗତ ପତ୍ର ଲେଖିଲ, ଠିକ୍ ଅଛି। ଏଇଠି ଦେଖ, ଏଇଠି ଯେଉଁ ଲେଖା ହେଇଛି ସାଥୀ ଶ୍ରୀକାନ୍ତ, ଏଇ ଯେଉଁ ଜିନିଷଟା ନ ଲେଖି ତୁମେ ଯଦି ଲେଟର୍ ଷ୍ଟାର୍ଟ କରିଦେବ, ତୁମକୁ ମାର୍କ ମିଳିବନି। କିନ୍ତୁ ଏଇ ଜିନିଷଟା ଲେଖିଲ ତୁମେ ସାଥୀ ଶ୍ରୀକାନ୍ତ, ଏଇ ଜିନିଷରେ ତୁମକୁ ମିଳିଗଲା 1 ମାର୍କ। ତାପରେ ଯେଉଁ ଏଇ ମଝି ପାର୍ଟ ଗୁଡ଼ା ଲେଖିଲ, ପ୍ରଥମେ କ'ଣ ଲେଖିଲ ନା ପ୍ରଥମେ ମୋର ଶୁଭେଚ୍ଛା ନେବ, ତୁମ ଚିଠି ପାଇଲି, ଆମ ବିଦ୍ୟାଳୟ ଆମେ ଶିଶୁ ଦିବସ ପାଳନ କଲୁ, ତାହା ତୁମେ ଜାଣିବାକୁ ଚାହୁଁଛ, ମୁଁ ତଳେ ବର୍ଣ୍ଣନା କରୁଛି। ଏତିକି ଜିନିଷ କ'ଣ, ଏତିକି ଜିନିଷ ସରଳ ଭାବରେ ଲେଖା ହେଲା, କିନ୍ତୁ ସେଇଥିରୁ ବୁଝି କ'ଣ ହେଲା ନା ତୁମ ପ୍ରିଭିୟସ୍ ଜଣେ ଚିଠି ଦେଇଥିଲା, ତା ଚିଠିରେ ତୁମେ ପ୍ରତ୍ୟୁତ୍ତର ଦେଉଛ। ଏତିକି ମାନେ ପ୍ରଥମ ଲାଇନ୍ରୁ ତୁମେ ଦେଖ ଷ୍ଟୋରି ବୁଝିଗଲ କି ତୁମ ଶିଶୁ ଦିବସ ବିଷୟରେ ତୁମେ ପାଳନ କରିବାକୁ ଚାହୁଁଛ ଆଉ ମୁଁ ତଳେ ଲେଖୁଛି। ତ ଏଇଠୁ ବୁଝିହେଲା କି ତଳେ ନିଶ୍ଚୟ ତୁମେ ଶିଶୁ ଦିବସ ବିଷୟରେ ଲେଖିଛ ବୋଲି। ସେଇଟା କ'ଣ ପ୍ରଥମ ଲାଇନ୍ରୁ ତୁମର ଜଣାପଡ଼ିଗଲା। ମୁଁ ଯେଉଁ ପ୍ରଥମରୁ କହିଛି ତୁମେ ବାକ୍ୟଟା ସରଳ କରିକି ଲେଖିବ, ବୁଝିପାରିଲ? ତାପରେ ଦେଖ, ତଳେ ଆମେ ଲେଖିଲୁ ଷ୍ଟୋରିଟା ପୁରା କି ଆମର କ'ଣ ହେଇଥିଲା, ଶିଶୁ ଦିବସ କେମିତି ନଭେମ୍ବର 14 ତାରିଖରେ ପାଳନ ହେଲା, ଆମେ ସକାଳୁ ଆସିଲୁ, କେମିତି ପିଲାମାନେ ଖେଳିଲେ, ଶ୍ରଦ୍ଧାରେ କ'ଣ କହିଲେ। ଏଠି ତାର ଷ୍ଟୋରିଟା ତୁମେ ଲେଖିଦେଲ, ମାନେ ଶିଶୁ ଦିବସର। ମାନେ ତୁମ ମେନ୍ କଥା ତୁମେ ଦେଖ ଷ୍ଟେପ୍ ଗୁଡ଼ା, ମାନେ ପ୍ରଥମ ଏଇଟା ଫାର୍ଷ୍ଟ ଷ୍ଟେପ୍, ଏଇଟା ଏଇଠୁ ହେଉଛି ସେକେଣ୍ଡ ଷ୍ଟେପ୍, ଏଇଟା ହେଉଛି ତୁମର ଥାର୍ଡ଼ ଷ୍ଟେପ୍, ଠିକ୍ ଅଛି। ତାପରେ କ'ଣ ଅଛି? ଲାଷ୍ଟରେ ତୁମେ ଲେଖିଦେଲ କି ଲାଷ୍ଟ ମିଠା ବଣ୍ଟନ ହେଲା, ତାପରେ ଆମର ସରିଲା। ତାପରେ ଯେଉଁ ଏଇଠି ଲେଖିଲ ସମ୍ପର୍କୀୟ, ଇତି ତୁମର ସାଥୀ ସୁକାନ୍ତ, ନିଜ ନିଜ ନାଁ ଏଇଠି ମେନସନ୍ ତୁମେ କରିବ। ତାପରେ ପ୍ରେରକ ଆଉ ଠିକଣା, ଏଥିରେ ତୁମର 1 ମାର୍କ ମିଳିଯାଏ। ଯିଏ ଲାଷ୍ଟ ଲେଟର୍ ଲେଖିକି ଛାଡ଼ି ଦିଅନ୍ତି, ଏଇ ଯେଉଁ ଲାଷ୍ଟ ଏଇ ଜିନିଷଟା ଲେଖନ୍ତିନି, ଏଇଥିରେ ତାଙ୍କର ମାର୍କ କଟିଯାଏ, ବୁଝିପାରିଲ? ତ ତୁମକୁ କ'ଣ କରିବାର ଅଛି ନା ପ୍ରେରକ ଆଉ ଠିକଣାଟା ଯାହା କରିକି ବି ଲେଖିବାର ଅଛି, ବୁଝିପାରିଲ? ଠିକଣାରେ ପୁଣି ତୁମେ ନିଜ ଘର ଆଡ୍ରେସ୍ ଦେବ, ତୁମର ଶ୍ରେଣୀ କ'ଣ, ସ୍କୁଲ କ'ଣ, ଜିଲ୍ଲା କ'ଣ, ପିନ୍କୋଡ଼୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ସେଇ ପିନ୍କୋଡ଼୍ରେ ଚିଠିଟା ଯିବ। ତୁମେ ଏବେ ଶିଖିଲେ ବଡ଼ ହେଲେ ମଧ୍ୟ କେଉଁଠି ଚିଠି ଦେଲେ ତୁମେ ଏଇ ପିନ୍କୋଡ଼୍ଟା ଯେମିତି ଲେଖିବ, ହେଲା। ତାପରେ ହେଲା ତୁମ ପାଇଁ କାର୍ଯ୍ୟ ଗୋଟେ ଦିଆହେଇଛି, ତମାକୁ ବର୍ଜନ ନିମନ୍ତେ ସଚେତନ ବାର୍ତ୍ତା ପ୍ରଦାନ କରି ସାଙ୍ଗ ନିକଟକୁ ଗୋଟେ ପତ୍ର ଲେଖ। ଇଏ ବି ସେଇ ପ୍ରକାର ହେଲା, ଏଇଟା ସରକାରୀ ପତ୍ର ଲିଖନ, କାରଣ ତମ୍ବାକୁ ବର୍ଜନ ପାଇଁ ସଚେତନ ଇଏ ହେବ, ଏଇଟା କ'ଣ ସରକାରୀ ଜିନିଷଟା। ତାର 10ଟା ଦେଖ କ'ଣ କ'ଣ ପଏଣ୍ଟ ଗୁଡ଼ା ତୁମକୁ ଲେଖିବାର ଅଛି। ପଏଣ୍ଟ ଗୁଡ଼ା ତୁମେ ମାଇଣ୍ଡରେ ପୁରା ସେଟ୍ କରିଦିଅ। ଫାଷ୍ଟ ତୁମେ କାର୍ଯ୍ୟାଳୟ ସ୍ଥାନ, ମାନେ କେଉଁ ଅଫିସକୁ ତୁମେ ଚିଠି ଲେଖିବ ସେଟା ଗୋଟେ, ପତ୍ରାଙ୍କ ଚିଠି ସଂଖ୍ୟା ଦେବ, ପ୍ରେରାଙ୍କର ନାମ, ପଦବୀ, କାର୍ଯ୍ୟାଳୟ, କାହା ପାଖକୁ ଦେଉଛ, ବିଡ଼ିଓଙ୍କ ପାଖକୁ ଦେଉଛ ନା କାହା ପାଖକୁ ଦେଉଛ ସେଟା ଲେଖିବ, ପଦବୀର କାର୍ଯ୍ୟ, ତାପରେ ବିଷୟର ସୂଚନା, କେଉଁ ବିଷୟରେ, ଯେମିତି ତମ୍ବାକୁ ବିଷୟରେ ଦେଲ, ତା ବିଷୟରେ ସୂଚନା ଦେଲ, ସହାୟକ କ'ଣ ଦ୍ୱାରା ତୁମେ କରିପାରିବ, ସମ୍ବୋଧନ କାହାକୁ ଦେଉଛ, ମହାଶୟା, ମହାଶୟ, ଏଇ ଜିନିଷଟା ଲେଖିବା ନିହାତି ଆବଶ୍ୟକ। ତୁମେ ଦେଖିବ ଯିଏ ଭାଷଣ ମାରିଲା ବେଳେ ବି ମୋର ସମ୍ମାନୀୟ ଅତିଥି କୁହନ୍ତି ନା ନାଇଁ? ସମ୍ମାନୀୟ କାହିଁକି ଲଗେଇଲେ? ସେଟା ତାଙ୍କୁ ସମ୍ମାନ ଦିଆଯାଏ, ସମ୍ବୋଧନ ସେ ଜିନିଷଟା। ତାପରେ ବିଷୟବସ୍ତୁ ବର୍ଣ୍ଣନା କରିବ, ଲଫାଫା ପରେ ନାମ ଠିକଣା ଲେଖିବ। ତା ଫର୍ମାଟଟା ଦେଖ କେମିତି ଲେଖିବ। ତାହେଲେ ପ୍ରଥମେ ତୁମେ ଲେଖୁଛ କେଉଁ ଗୋଟେ ଏକ୍ଜାମ୍ପଲ୍ ଦେଖ ନା, ବାତ୍ୟା ପ୍ରପୀଡ଼ିତ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଫର୍ମ ପୂରଣ ଦେୟ ନିମିତ୍ତ ସରକାର ନେଇଥିବା ନିଷ୍ପତ୍ତିକୁ ଜଣାଇବା ପାଇଁ ଗଣଶିକ୍ଷା ତରଫରୁ ମାଧ୍ୟମିକ ଶିକ୍ଷାକୁ ନିର୍ଦ୍ଦେଶକୁ ପତ୍ର। ଏଇଟା ଦେଖ, କାହା ତରଫରୁ? ଗଣଶିକ୍ଷା ବିଭାଗ ତରଫରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ପତ୍ର ଲେଖିବ। ତ ପ୍ରେରକ କାହାକୁ ଦେଉଛ ନା ଯୁଗ୍ମ ସଚିବ, ବିଦ୍ୟାଳୟ ଗଣଶିକ୍ଷା ପ୍ରଭାଗ, ଭୁବନେଶ୍ୱର କୁ ଆମେ ଦେଉଛୁ। ପ୍ରପେଶୁ ଓଡ଼ିଆ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ଓଡ଼ିଆ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଭୁବନେଶ୍ୱରରୁ ଆମେ ଦେଉଛୁ। ତାପରେ ତୁମର ଆସିଲା ବିଷୟ। ବିଷୟବସ୍ତୁ କ'ଣ ନା ବିଷୟଟା ଦେବ ତୁମେ, ବିଷୟ ନଦେଲେ ସେ ଜାଣିବେ କେମିତି ନା କେଉଁ ଜିନିଷ ପାଇଁ ଦେଉଛ। ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କ ଫର୍ମ ପୂରଣ ଦେୟ, ଏଇଠୁ ତୁମେ ଜାଣିଗଲେ ସେ ମାନେ କି ତୁମର କେଉଁ ବିଷୟରେ ତୁମେ ଲେଖିଛ, ଏଇଠୁ ଆମର ଜଣାପଡ଼ିଗଲା, ହେଲା। ତାପରେ ତୁମେ ସମ୍ମାନ ଦେବ ମହାଶୟ, ମହାଶୟ, କାରଣ ତୁମେ ଜାଣିନ ସେ ଲେଡ଼ିଜ୍ ନା ଜେଣ୍ଟସ୍, ମହାଶୟ, ମହାଶୟ। ତାପରେ ଲେଖିବ, ଆପଣଙ୍କୁ ଜଣାଇବାକୁ ମୋତେ ନିର୍ଦ୍ଦେଶ ଦିଆଯାଇଛି ଯେ ଓଡ଼ିଶା ସରକାର କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏଇ ଜିଲ୍ଲାରେ ବାତ୍ୟା ହେଉଛି, ଏଇ ଯୋଗୁଁ ଏଇଠି ଆମର କେଉଁ ଜିନିଷ ଦରକାର, ପୁରା ତାର ଷ୍ଟୋରିଟା ତୁମର ଯାହା ଲେଖିବାର ଅଛି ଲେଖିବ। କାରଣ ସବୁବେଳେ ତ ସେମ୍ ଜିନିଷ ଦେଇନଥିବ। କେଉଁଠି ଦେଇଥିବ ସ୍କୁଲ ବାହାରେ ମଦ ଦୋକାନ ବନ୍ଦ କରିବା ପାଇଁ ଲେଟର୍, କେଉଁଠି ଦେଇଥିବ କି ତୁମର ହଇଜା ହେଇଯାଇଛି ସେଥିପାଇଁ ଲେଟର୍, ଏଇସବୁ ଜିନିଷ ସବୁ ଥାଏ। ତାପରେ ଶେଷର ଜିନିଷ ଦେଖ, ତୁମେ କେବଳ ଫର୍ମାଟ୍ଟା ବୁଝ।
ଶେଷରେ ଦେଲେ ଧନ୍ୟବାଦ ସହ ଆପଣଙ୍କ ବିଶ୍ୱସ୍ତ ଯୁଗ୍ମ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ଏଇଟା ସରିଗଲା ଗୋଟେ ଫର୍ମାଟ୍। ତାପରେ ନେକ୍ସଟ ଆସିଲା ଦରଖାସ୍ତର। ଦରଖାସ୍ତର କ'ଣ ଫର୍ମାଟ୍? ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ନିର୍ଦ୍ଦେଶ ପତ୍ର। ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେଲା କ'ଣ ଦେଖିବା। ଜଣେ ବ୍ୟକ୍ତି, ସମୂହ, ଗ୍ରାମ, ସଂଗଠନ, ଅନୁଷ୍ଠାନ ନିକଟରେ ଆବଶ୍ୟକତା ପୂରଣ ପାଇଁ ଆବେଦନ, ନିବେଦନ, ଅଭିଯୋଗ, ପ୍ରତିବାଦ ସୂତ୍ରରେ ସମ୍ପୃକ୍ତ ଅଧିକାରୀଙ୍କୁ ପଠାଯାଉଥିବା ପତ୍ରକୁ ଆମର ଦରଖାସ୍ତ ବୋଲି କୁହାଯାଏ। ତ ସେଇ ଦରଖାସ୍ତରେ କେମିତି କ'ଣ ଲେଖା ହେଲା ଦେଖିବା। ଲିଖନ ଶୈଳୀରେ ତୁମକୁ ସବୁବେଳେ ଏଇ ଲିଖନ ଶୈଳୀ ଯେଉଁ ଜିନିଷ ଗୁଡ଼ା ଦେଖାଉଛି ମୁଁ, ଏଇଗୁଡ଼ା ମନେ ରଖିବ। ଶୀର୍ଷ ପ୍ରପେଶୁ ଲେଖିଲ, ବିଷୟ ଲେଖିବ, ସମ୍ବୋଧନ କରିବ ମହାଶୟ, ମହାଶୟ, ପ୍ରସଙ୍ଗର ଅବତରଣ, ଉଦ୍ଦେଶ୍ୟ ଜ୍ଞାପନ କ'ଣ ପାଇଁ ତୁମେ ସେଟା ଲେଖିବ, ସମ୍ପର୍କ ସୂଚନା ସହିତ ପୂର୍ଣ୍ଣ ସ୍ୱାକ୍ଷର, ଠିକଣା ଦେବ, ଲଫାଫା ଉପରେ ଠିକଣା। ଏତିକି ଗୁଡ଼ା ତୁମର ପଏଣ୍ଟ। ଫାଷ୍ଟ ଦେଖ, ନମୁନା ଗୋଟେ ଦେଇଦେଇଛି। ଯେମିତି ଛୁଟି ମଞ୍ଜୁର କରିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ନିକଟକୁ ଦରଖାସ୍ତ ଲେଖିବ। ମାନନୀୟ ଲେଖିଲ, ଏଇଟା ସମ୍ମାନ ଦେବା ପାଇଁ, ଏଇଟା ସବୁବେଳେ ଲେଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାନନୀୟ, ମହାଶୟ, ଏସବୁ ଜିନିଷ ସବୁବେଳେ ରହିବ, ହେଲା। ବିଷୟ କ'ଣ ନା ଛୁଟି ମଞ୍ଜୁର ପାଇଁ। ଏଇ ଆପ୍ଲିକେସନଟା ଆକ୍ଚୁଆଲି ବହୁତ କମନ୍, ଅଧିକାଂଶ ଏକ୍ଜାମରେ ପଡ଼ିଥାଏ। ତ ଏଟାକୁ ତୁମେ ମାନେ ଭଲ ଭାବରେ ପୁରା ମୁଖସ୍ଥ ବି ମଧ୍ୟ କରିଦେଇପାର, ହେଲା। ଛୁଟି ମଞ୍ଜୁର ପାଇଁ ନିବେଦନ। ଏଠି ତୁମେ ଆଉ ଗୋଟେ ପଏଣ୍ଟ ଏଡ଼୍ କରିପାରିବ କି ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ସେଟା ମଧ୍ୟ ଦେଇପାରିବ। ତାପରେ କ'ଣ ଦେଇଛି? ମହାଶୟ, ନିବେଦନର କାରଣ ହେଇକି ଯେ ମୁଁ ଶ୍ରୀ କୁଞ୍ଜବିହାରୀ ପଣ୍ଡା, ନିଜ ନିଜ ତୁମ ନାଁ ଦେବ, ଦଶମ ଶ୍ରେଣୀର ଛାତ୍ର। ତୁମେ ନବମ ଶ୍ରେଣୀର ଛାତ୍ର ହେଇଥିଲେ ନବମ ଦେବ, ଦଶମ ଥିଲେ ଦଶମ ଦେବ, ଏକାଦଶ ଥିଲେ ଏକାଦଶ ଦେବ, ଦ୍ୱାଦଶ ଥିଲେ ଦ୍ୱାଦଶ ଦେବ, ଯେତେ ଶ୍ରେଣୀରେ ତୁମେ ପାଠ ପଢ଼ୁଛ ଦେବ। ବିନୀତ ଭାବେ ଜଣାଉଅଛି କି ମୁଁ ଗତ ଏତିକି ତାରିଖରୁ ଅସୁସ୍ଥ ହୋଇକି ଡାକ୍ତରଖାନାରେ ପରାମର୍ଶ ନେଲି। ଡାକ୍ତରଙ୍କ ପରାମର୍ଶରେ ମୁଁ ଏତିକିରୁ ଏତିକି ତାରିଖ ଭିତରେ ବିଦ୍ୟାଳୟକୁ ଆସିପାରିନଥିଲି, କାରଣ ମୁଁ ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲି। ଏଣୁ ବିଦ୍ୟାଳୟରେ ଯୋଗଦାନ ଆଜି କରିଅଛି। ବିନୀତ ପ୍ରାର୍ଥନା କରୁଛି କି ମୋତେ ଉକ୍ତ ଦିବସରେ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରୋପକୃତ ହେବି। ମାନେ ଫାର୍ଷ୍ଟ ସେକେଣ୍ଡ ଷ୍ଟେପ୍ ଗଲା, ସମ୍ମାନ ଦେଲ, ଏଇ ମଝିଟା ଗୋଟେ ପାର୍ଟ, ଏଇ ଯେଉଁ ଏଣୁ ବିନୀତ ପ୍ରାର୍ଥନା କରୁଛି ଇଏ ଗୋଟେ ପାର୍ଟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଲାଷ୍ଟଟା ଲେଖିବା ତୁମର ନିହାତି ଜରୁରୀ, ସେଥିରେ ମାର୍କ ଅଛି। ତାପରେ ତୁମେ ଲେଖିଦେଲ ଆପଣଙ୍କର ଆଜ୍ଞାଧୀନ ଛାତ୍ର, ଯାହା ତୁମ ନାଁ ଥିବ ଲେଖିଦେଲ, ସରିଲା। ବୁଝିପାରିଲ ନା? ଏଇ ସବୁ ହେଉଛି ତୁମର ଫର୍ମାଟ୍, ହେଲା। ଏଇ ମାନେ କ'ଣ କ'ଣ ତୁମକୁ ଜିନିଷ ଲେଖିବାର ଅଛି, ଏଇ ଜିନିଷ ଯଦି ତୁମେ ଜାଣିଯିବ, ତୁମର ଯେତେ ପ୍ରକାର ଯେଉଁ ପ୍ରକାର ପତ୍ର ଆସୁ, ତୁମେ ତ ଫାର୍ଷ୍ଟ ଷ୍ଟେପ୍ ଗୁଡ଼ା ଲେଖିଦେଇଥିବ, ତୁମ ମାର୍କ ସେଇଥିରେ ମିଳିବ। ମଝିରେ ତୁମେ ଯାହା ମନକୁ ଆସିବ ଲେଖିବ, ସରଳ ଭାବରେ ଲେଖିବ, କିନ୍ତୁ ପ୍ରଥମେ ଯେଉଁ ଷ୍ଟେପ୍ ଗୁଡ଼ା, କେଉଁଠି ଠିକଣା ଲେଖାଯାଏ, କେଉଁଠି ସମ୍ମାନ ଦିଆଯାଏ, ସେଇ ସବୁ ଜିନିଷ ଗୁଡ଼ା ଯଦି ତୁମେ ଜାଣିଗଲ, ହେଲା, ଏଇସବୁ ଜିନିଷ ପ୍ରାକ୍ଟିସ୍ ଯଦି ହେଇଗଲା, ତାହେଲେ ମାର୍କ ତୁମେ ଭଲ ଭାବରେ ଏଇଥିରେ ଉଠେଇ ପାରିବ, କାରଣ ଦରଖାସ୍ତ ପତ୍ର ଲିଖନ ଏଇଥିରେ ମାର୍କ ବହୁତ ଭଲ ଆସେ। ଓକେ, ତ ଆଶା କରୁଛି କି ଆଜିର ଭିଡ଼ିଓ ବୁଝି ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ତା ଦ୍ୱାରା କି ଆମେ ଆପଣଙ୍କ ପାଇଁ ଆହୁରି ଭଲ ଭିଡ଼ିଓ ଆଣିପାରିବୁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thank you.